ଭିଡ଼ିଓଟା ଷ୍ଟାର୍ଟ ହେବା ପ୍ରଥମରୁ ମୁଁ କହିଦେଉଛି, ଭିଡ଼ିଓଟାକୁ ପୁରା ଦେଖନ୍ତୁ। କମେଡି ଅଛି, ହେଲା କି, ବହୁତ ଫନି ଅଛି। ଆଉ ଚ୍ୟାନେଲଟା ଇଏ ଟୋଟାଲ ସେଟଅପ୍ ସବୁ ମାମୁନର, ହେଲା କି, ସେ ହିଁ କରୁଛି। ମୁଁ ଜଷ୍ଟ ତା ଚ୍ୟାନେଲଟାକୁ ସପୋର୍ଟ କରୁଛି। ତ ପ୍ଲିଜ୍ ଦୟାକରି ପୁରା ଭିଡ଼ିଓଟା ଦେଖନ୍ତୁ।
ହେ ଜଗତର ନାଥ ଜଗନ୍ନାଥ ପ୍ରଭୁ, ଆଜି କଷ୍ଟମର ଯେମିତି ତୋ ଲହଡ଼ିରେ ଯେମିତି ଲଢ଼େଇ ଆଣ ମୋ ଦୋକାନ ଆଡ଼କୁ। ପ୍ରଭୁ, ଯେମିତି ଦୋକାନ ଆଜି ଭଲସେ ଚାଲୁ, ମୋର କଷ୍ଟମର ଯେମିତି ଆଜି ପୁରା ଭିଡ଼ି ଯାଉ ମୋ ଏ ଦୋକାନ ଚାରିପଟ। ତୋ ନାଁରେ ଆଜି ମୋ ଦୋକାନ ଚାଲୁ। ଗୋଟେ କଷ୍ଟମର ଆସୁନି କ'ଣ ରେ? ହେ ଜଗନ୍ନାଥ, ଜଗତର ନାଥ, ଟିକେ ମୋ ଦୁଃଖ ବୁଝ। ଗୋଟେ କଷ୍ଟମର ନାହିଁ ଲୋ ସକାଳଠୁ, ଭିଡ଼ି ଆଣ। ଉଫ୍ ପ୍ରଭୁ। ଚାଲୁ ଚାଲୁ। ଏ ସେ ମାମୁନି ନା କ'ଣ?
ସାହୁ ମଉସା ଦୋକାନ, କେତେ ଦିନ ହେଲା ଚାଟ୍ ଖାଇନି, ପୁଣି ସାହୁ ମଉସା ଦୋକାନ ଇଚ୍ଛା ହେଉଛି। ବାପା ଯେ ପଇସା ଦେଇଥିଲେ ଟ୍ୟୁସନ୍ ପଇସା ଦେଖେ, 500 ଟଙ୍କା ଦେଇଥିବେ ବୋଧେ, 500 ଟଙ୍କା ଦେଇଥିବେ। ଆଉ 300 ଟଙ୍କା ଟ୍ୟୁସନ୍ରେ ଦେଇଦେମି, ଆଉ ଯେଉଁ ପଇସା ଗଲା କସ୍ମେଟିକ୍ସ ହେଇଯିବ, ଆଉ 20-30 ଟଙ୍କା ଚାଟ୍ ଖାଇଦେବି। ଆଉ ତାପରେ ବାପା ଯଦି ପଚାରନ୍ତି ତ 50 ଟଙ୍କା ଖାତାଟା ବାପା ଥୋଡ଼ି ନା ଦେଖିବେ, ଖାତାଟା ଦେଖେଇଦେବି। ଆଉ 30 ଟଙ୍କା, 50 ଟଙ୍କା, 30 ଟଙ୍କା ଲେଖିକି ଚଳେଇଦେବା। ଆଉ ହଉ, ଆଜି ଚାଟ୍ ଦୋକାନ ଖାଇବି। ଆଉ ଏତେ ଦିନ ଯେ କୁଆଡ଼େ ଯାଇଥିଲ ଯେ? ଡେଲି ଆସିବା ଚାଟ୍ ଦୋକାନ ଫେରିକି ଯିବା, ଏ ଡେଲି ରଖିବ ନା? ଆଉ ଏ ହାଫ୍ ପ୍ଲେଟ୍ ଗୋଟେ ଚାଟ୍ ମଗାଅ ତ।
ଏ ତୁ ସେଠି ଯିଏ ପଇସା ଦେଇକି ଗଣୁଥିଲୁ ରାସ୍ତା ମଝିର, କିସ ବୁଝୁଥିଲୁ ସେଇଗୁଡ଼ା? ହେଁ ତୁ?
ତମେ ବୁଝିପାରିବନି ମୁଁ ମଉସା ସେ କଥା, ମୋର ସେ ପାଠ ପଢା ହିସାବ ଗୋଟେ ଚାଲିଥିଲା। ଆଉ ମୁଁ ଶୀଘ୍ର ବନାଅ ମ, ସେତେବେଳେ ଆସିକି ପୁଣି ଆମ ବାପା ଗାଳି ଦେବେ ନା, ଘରକୁ ଲେଟ୍ ହେଇଯିବ।
ପାର୍ଲର ଗଲେ ଯେମିତି ଛାନିଆ କରୁଛୁ ନା?
ଛାନିଆ ପାର୍ଲର ଟାଇମ୍ ଟେକିଂ। ତମେ ଚାଟ୍ ବନେଇକି ରଖିଛ, ଇଏ ଗରମ କରୁନ।
ଗରମ ଗ୍ୟାସ୍ ଦାମ କେତେ ହେଲାଣି ଜାଣିଛୁ? ମୋଦି ତ ଜେଜେବାପା, କହୁନୁ ମୋଦି କି।
ମୋଦି କି କହିବି ଚାଟ୍ ଗୋଟେ।
ହାଫ୍ ନବୁ ନା ଫୁଲ୍ ନବୁ?
ହାଫ୍ ହିଁ ନେବି ମ, ଫୁଲ୍ ପଇସା ପତ୍ର ନାହିଁ, ବହୁତ ଅଭାବ ଚାଲିଛି ମୋର ଏବେ।
କାନ୍ଦୁ କଥା, ହାଫ୍ରେ ତୁ ପାଇବୁ କିସ? କିଛି ପାଇବୁନି।
ପାଇବୁ ମାନେ?
ବେ, ଫୁଲ୍ ନେଲେ ସମୋସା ଦିଆଯିବ, ଝୁରି ଅଧିକ, କାକୁଡ଼ି ଅଧିକ, ସବୁ ଅଧିକ ଅଧିକ ପାଇବୁ। ଆଉ ସେ ହାଫ୍ ଦେବି କ'ଣଟା ପାଇବୁ ତୁ? ଘରେ ଘୁଗୁନି ତରକାରୀ ଖାଇବୁ ଯା, ଏଠି ହାଫ୍ ଖାଇବୁ ସେଇଆ କଥା କରୁ। ହଉ ହଉ ହଉ, ତୋତେ ଫୁଲ୍ ଦଉଛୁ ହେଲା। କ'ଣ ରେ, ଏତେ ଦିନ ଆସୁନଥିଲୁ, ଦେଖା ଦର୍ଶନ ନଥିଲା?
ତମେ ବୁଝିପାରିବନି, ପାଠ ପଢା ଛୁଆମାନଙ୍କର କେତେ କିସ ପ୍ରୋବ୍ଲେମ ଥାଏ। ତମେ ମତେ କହୁଛ କେତେ ଦିନ ଆସିଲି, ତମେ କୁଆଡ଼େ ଯାଇଥିଲ ଏତେ ଦିନ? ଆମେ ଡେଲି ଘୁରିକି ଯାଉଥିଲେ। ତମେ ଆସିଲେ ସିନା ଜାଣିପାରିବ ମୁଁ ଆସୁଛୁ କି ନ ଆସୁଛୁ, ମାନେ ତମକୁ ଡେଲି ଖୋଜିକି ଯେ।
କ'ଣ କହିବୁ ତୁ ଆଉ ବୁଝିପାରିବୁ? ତୋ ମାଉସୀ ଡେଲି ବୁଲେଇତେ ନେଇକି ଚାଲେ। ଏ ଯାଇଥିଲି ଟିକେ ସିମଲା ଫିମଲା ବୁଲି ଆସିଲି ଆଉ।
ସିମଲା ଯାଇଥିଲ? କିସ ଦେଖିଲ ଗୋ ମଉସା?
ତୁ ଏତେ କଥା କ'ଣ ପଚାରୁଛୁ? ହେଁ?
ନା, ଏତେ କଥା କିସ?
କିସ ଦେଖିଲ ମଉସା? ତୋ ମାଉସୀ ପଚାରୁନୁ।
ତମେ ତ ଘଣ୍ଟେ ହେଲା ଖାଲି ଚାଟ ବନଉଛ, ଖାଇବି କେତେବେଳେ ପୁଣି? ଜାଣିଛ ନା ମୋ ବାପା
ଛାନିଆ କର ନା, ସେତେବେଳେ ଅଲଣା ଲୁଣିଆ ହେଇଗଲେ ମତେ କିଛି କହିବୁନି ହେଲା।
ଅଲଣା ଲୁଣିଆ ହେଇଗଲେ ପଇସା ଦେବିନି।
ରାଗ ଖାଇବୁ? ରାଗ?
ହଁ?
ରାଗ ଖାଇବୁ?
ହଁ, ଟିକେ ପକା।
ହାଲକା ଗୋଟେ ଲଙ୍କା ପକେଇ ଦଉଛୁ ନାଇଁ? ଓଃ।
ଗାମୁଛାଟା ଟିକେ ଭଲସେ ରଖ, ଖାଲି ଖସି ପଡୁଛୁ। ଏତେ ଷ୍ଟାଇଲ ମାରିକି ଘଣ୍ଟାଟା ହେଲା କଣ କରୁଛ? ଗୁପଚୁପ କାକୁଡ଼ି ବି ରଖୁଛ, ପୁରା କାଢି ଖାଉଛ।
ଏଇ ଡବା ଫବା ହାତ ମାରିବୁନି, ଏଟା କରୋନା ଟାଇମ୍ ଏବେ ହେଲା।
କଣ ମା, ତମେ ଆମ ପାଖିଆ ଲୋକ।
କରୋନା ଟାଇମରେ ତୁ ଡବାରେ ହାତ ମାରୁଛୁ।
ହଉ, ଗୋଟେ ଗୁପଚୁପ
ତୁ ବଟର ବଟର କଣ, ଆମେ ସବୁ ଭୁଲି ଯାଉଛୁ ହେଲା।
ତମେ ଚା ଦୋକାନ କେତେ ବର୍ଷ ହେଲା କଲଣି?
ବେଶୀ ନାହିଁ, 20-25 ବର୍ଷ ହବ।
ଆଉ ଭୁଲିଗଲ କେତେ? ଦେଖ, ଝୁରି ଆଉ କାକୁଡ଼ି ଟିକେ ମୋର ବେଶୀ ଦେଖ।
ଏକ ତ ହାଫ୍ ନବୁ କହୁଥିଲୁ, ଦୁଇରେ ଏବେ ବହୁତ ବଡ଼ ବଡ଼ କଥାବାର୍ତ୍ତା କରୁଛୁ, ମୁଁ ଦେଖୁଛି ତୁ।
ମୁଁ ଜାଣିଛି ତମେ ମୋ ମଉସା କେବେ ମନ ଦୁଃଖ କରେଇବନି।
ହେଲା, ଖାଲି ତୋରି ପାଇଁ ମୁଁ ଏତେ କିଛି ମାନେ ପକଉଛୁ।
ଆଉ କାହା ପାଇଁ ପକାଅନି ଆଉ।
ହେଲା, ତୁ ଟିକେ ସ୍ପେଶାଲ କଷ୍ଟମର ତୁ ମୋର ଆଉ। ବୁଝିଲୁ? ଡରି ଯାଉଛୁ।
ତେଲ ମାରନି ମଉସା।
ଆଉ କ'ଣ ପକେଇବି ତୋର? ହେଲା କି ପିଆଜ ଅଧିକ ଖାଇବୁ?
ହଁ, ଟିକେ ପିଆଜ ଅଧିକା ପକେଇବ ନା।
ହଁ, ମୁଁ ତୋ କଥା ହଁ।
ମଉସା, ଗୋଟେ କଥା ପଚାରିବି? ତମେ ତେଲ ମାରୁଛ ନା, ଯେମିତି ତ କଷ୍ଟମରକୁ ଦବା କଥା ଦବା କଥା, ତମେ ତେଲ ମାରୁଛ ଏତେ?
ତୋ ଝିଅ କଣ ତ ଗୁଣ ଜାଣିନୁ ଟିକେ ତେଲ ମାନେ ତାପରେ ଆଉ ଦିଟା କଷ୍ଟମର କାଲି ନେଇକି ଆସିବୁ।
ବଡ଼।
ନା ଏଠି ଶିଖୁଛୁ?
ଯାହା କହୁଛ, ତମ ଡବା ଗୁଡ଼ା ମତେ ଭାରି ଭଲ ଲାଗୁଛି।
କାଇଁ, ତୁମ ଡବା ଉପରେ ପୁଣି ନଜର ପକେଇଲୁ ନା କଣ?
ମଉସା, ମାଉସୀ ତମକୁ ଟିକେ ସାହାଯ୍ୟ ଫାହାଯ୍ୟ କରୁଛନ୍ତି ନା ତିଆରି କଲା ବେଳେ?
ସାହାଯ୍ୟ ମାନେ ଓହ।
ମାଉସୀ କହିବନି ତ, ଯାଇକି ମୁଁ ଘରେ କହିଦେଇ ଆସିବି।
ତୋରି ପାଇଁ ଦେଖ, 55 ଟଙ୍କା ଦହି ହେଲାଣି ଓଡ଼ିଶାର, ଫିର ବି ତୋ ପାଇଁ ମୁଁ ଟିକେ ପକେଇଦେଲି ଆଉ।
ଲୋ ମଉସା, ତମେ ସମୋସା କେବେଠୁ ପକେଇଲଣି?
ସମୋସା?
ସରି ସରି, ସିଙ୍ଗଡ଼ା କେବେଠୁ ପକେଇଲଣି?
ତୁ ପୁରା ଫରେନରୁ ଆଇଲୁଣି ଆଉ ସମୋସା ନା ଆଉ କିଛି କହୁନୁ।
ଖଟା ପାଣି ଟିକେ ଯାହା କୁହ ମୋ ପଛେ ମଉସା, ତମ ହାତରେ ଗୋଟେ ଯାଦୁ ଅଛି ହେଲା। ଖଟା ପାଣିଟା ଖଟା ପାଣି ଭଳିଆ ଲାଗେ।
ତୁ ଟେକୁଛୁ ନା କଣ ମତେ?
ନା, ଖଟା ପାଣି ଟିକେ କୁହ ତ କେମିତି କରାଯାଏ। ଖାଲି ଟିକେ ହିଣ୍ଟ ଦିଅ, ମୋର ବେଶୀ ଦରକାର ନାହିଁ, ଟିକେ ହିଣ୍ଟ ଦିଅ।
ତୁ ପାରିବୁନି, ସେ ବହୁତ ବହୁତ ସେ ବଣିଆ ପଟି ଯିବୁ, ତା ଭିତରୁ ତୁ ଜଡ଼ିବୁଟି ସବୁ ତୁ ଅଛି।
ବଣିଆ ପଟି ଯାଇକି ପୂଜା କରିବି ନା ଆଉ।
ହେଲା।
କହୁନ, ଖାଲି ଗୋଟେ ଦିଟା ଆଇଟମ କୁହ, ମୁଁ ତାପରେ ଆଉ ପଚାରିବିନି ହେଲା। ତାପରେ ମୁଁ ମୋ ଆଇଡିଆ ଲଗେଇଦେବି ହେଲା।
କିଛି ନାହିଁ, ଟମାଟୋ ସସ୍, ଦହି ହେଲା, ତେନ୍ତୁଳି, ଲେମ୍ବୁ ଏଇସବୁ ପକେଇ ହୁଏ, ଆଉ କଣ?
ପ୍ରୋସେସଟା?
ହେଲା ନେ ଖା, ବଢିଆ ହେଇଛି।
ମଉସା ହାତରୁ ଯେ ବାସ୍ନା।
ଏ ତମ କଲେଜ ଖୋଲିଲାଣି, ଆଉ ତୋ ସାଙ୍ଗଙ୍କୁ ନେଇକି ଆସୁନୁ, 10 ଜଣଙ୍କୁ, 15 ଜଣଙ୍କୁ। ହଁ, ତୁ ବେପାର କଥା ବୁଝିବୁ ନା ମଉସାର ଆଉ।
10 ଜଣଙ୍କୁ ନେଇକି ଆସିବି ନା, ଦବ କିସ ମତେ?
ମାନେ ତୁ ମଉସା ବେପାର ବି ତୁ ବେପାର କରିବୁ କହୁଛୁ ନା କିସ?
ମଉସା, ଦେଖ, ମୁଁ ପାମ୍ପୁଡ଼ି ପକେଇନ, ପଇସା ମୁଁ କାଟିମି 5 ଟଙ୍କା ଏଇଠି। ପାମ୍ପୁଡ଼ି ପକାଉ ନା, ଆଗେ ପାମ୍ପୁଡ଼ି ପକାଅ।
ତୁ ତ ହାଫ ଖାଇବୁ କହୁଥିଲୁ, ପାମ୍ପୁଡ଼ି ସେ ନବୁ।
ଆଁ?
ଆଁ?
କିଏ ଚାଟ ଦୋକାନ କୁହ ନା ଦିଏନି ପାମ୍ପୁଡ଼ି?
ହଉ ଦେଖା, ଦେଖିଲୁ, ପାମ୍ପୁଡ଼ି ଖାଇବୁ ଗୋଟେ ଆଉ।
ମାଉସୀ ତମକୁ ପାମ୍ପୁଡ଼ି ତିଆରି କରିକି ଦଉଛନ୍ତି ନା? ଆଁ? ମାଉସୀ ଦଉଛନ୍ତି ନା କହୁନ ଯେ।
ମାଉସୀ ତ, ମାଉସୀ ଦିନ 9ଟାରେ ଶୋଇକି ଉଠିବ, ମାଉସୀ ବନେଇକି ଦବ ପାମ୍ପୁଡ଼ି।
ମୋବାଇଲଟା ଆଣିଛି ନା ନାହିଁ ଦେଖେ ଟିକେ।
କେନେ?
ତମ କଥାଟା ରେକର୍ଡିଂ କରିକି ମାଉସୀକି ଦେଖେଇବେ।
ମାଉସୀ କି?
ହୁଁ।
ହଉ।
ମଉସା, ଟିକେ ପିଆଜ ପକାଉନା।
ଏଇ ପିଆଜ କିଲୋ କେତେ ହେଲାଣି ଜାଣିଛୁ? ଆଁ?
ପକାଉନ ମୋ ସୁଇଟି ମଉସା।
ତୁ ଯେ ମଉସା ମଉସା ଡାକୁଛୁ, ସତରେ କଣ ମୁଁ ମଉସା ଭଳିଆ ଦେଖାଯାଉଛି?
ମଉସା ନିଏ ଯେ, ତମେ ମୋର ହିରୋ ନା, ସଲମାନ ଖାନ। ଅତି ପ୍ରେମରେ ମୁଁ ଡାକି ଦଉଛି ମଉସା ଆଉ।
ଆଁ? ହଁ।
ଯାହା କହୁଛ, ତମ ହାତରେ ଯାଦୁ ଅଛି। କୁହ ନା, ଖଟା ପାଣିଟା କେମିତି ତିଆରି କରୁଛ?
କହିଲି ପା।
ମଉସା, ପାମ୍ପୁଡ଼ି।
ଆଁ?
ପାମ୍ପୁଡ଼ି।
ତୁ ସେ ଡବାଟାକୁ ନେଇକି ଖାଇଦଉନୁ, ପାମ୍ପୁଡ଼ି ନେଇକି ଖାଇବୁ।
ଭଲ ଲାଗେ ବୋଲି ମାଗୁଛୁ ନା ଖାଲିଟାରେ ମାରିଥାନ୍ତି?
ଆଉ ଭଲ, ଏ ଦୋକାନଟା କଣ ଖରାପ ପାଇଁ ଖୋଲିଛି ନା? ଆଁ?
ଛୋଟ ପାମ୍ପୁଡ଼ି ଦିଅନି, ଦେଖ, ଗୋଟେ ବଡ ପାମ୍ପୁଡ଼ି ଦିଅ।
ଏ।
ବଡ ପାମ୍ପୁଡ଼ି ଦଉନା।
ଛୋଟ ବଡ ତୁ ସବୁ ପାମ୍ପୁଡ଼ି ନବୁ ଏକାଥରେ, ଦୋକାନଟାକୁ ନେଇଯାଉନୁ ତୋ ଘରକୁ।
ଆଉ ଟିକେ ଲଙ୍କା, କାକୁଡ଼ି, ପିଆଜ।
ଲଙ୍କା, କାକୁଡ଼ି, ପିଆଜ। ଆଉ ଗୋଟେ ପ୍ଲେଟ୍ ବନେଇଦେବି କି କହୁନୁ?
ନା।
ଆଉ ତୁ ଯଦି ଡବଲ ମାଗି ମାଗି ତ ଗୋଟେ ପ୍ଲେଟ୍ ଖାଇସାରିଲୁଣି ମତେ ଲାଗୁଛି।
ହଁ, ଭାରି ଟେଷ୍ଟ ହେଇଛି ଆଜି।
ଆଉ ଟିକେ ଲୁଣ ନେ।
ହୁଁ, ମୋ ମଉସା ପରି କିଏ ହବ ଆଉ।
ହଁ।
ଗୋଟେ ଖଟା ପାଣି।
ତେଲ ମାରିତେ ଜାଗା କମ ତ।
ନା, ତେଲ।
ଲେ, ଖଟା ଟିକେ ନେ।
ଆହା।
ଏମିତି କାଚ ବାଟରେ କିଏ ଦଉଛି ଦେଖୁଛୁ? ଖାଲି ବଡ ବଡ ରେଷ୍ଟୁରାଣ୍ଟକୁ ତମେ ସବୁ ପଳଉଛ ହେଲା।
ନା ମୋ ମଉସା।
ଖାଲି ବଡ ବଡ ରେଷ୍ଟୁରାଣ୍ଟ।
ଘରେ ଏବେ ପଇସା ପତ୍ର ଦଉନାହାନ୍ତି ହେଲା। ପୁଣି ଏବେ ତ ଯାହା ଟିକେ ମୁଁ 20-30 ଟଙ୍କା ସଞ୍ଚୟ କରିକି ରଖୁଛୁ। ହଁ, ପୁଣି ସମର ଭ୍ୟାକେସନ ପଡିଯିବ, ସେତେବେଳକୁ ତ ପୁରା ଘର ଭିତରେ ବସିକି ଖାଲି ସାହୁ ମଉସା, ସାହୁ ମଉସା, ଦିନ ରାତି ଖାଲି ଝୁରିବା କଥା ଯାଅ। ସେ ଚାଟ୍ର ପାମ୍ପୁଡ଼ି ଟିକେ ପକେଇକି ମଉସା ଖାଇଲେ ଭଲ ଲାଗେ ନା? ହୁଁ? ଆଉ ତ ଦେଖନ୍ତୁ।
ଆଉ ପାମ୍ପୁଡ଼ି ନାହିଁ। ତୁ ପାମ୍ପୁଡ଼ି ଖାଉନୁ ତ ମତେ ଲାଗୁଛି ତମ ଦୋକାନଟା ପୁରା ହେଲା।
ଏଇଟା ଲାଷ୍ଟ, ଗୋଟେ ଛୋଟ ପାମ୍ପୁଡ଼ି ଦେଲେ ବି ମୋର ଚଳିବ, ଦିଅ। ହୁଁ? ଛୋଟ ପାମ୍ପୁଡ଼ି ଦେଲେ ଚଳିବ। ଦିଅ ଗୋ ମଉସା ଶୀଘ୍ର, ମୋ ବାପା ଗାଳି ଦେବେ ତମ ଲେଟ୍ ହେଲେ।
ତୋ ବାପା ପୁରା ଆସିକି ଡେଲି ଖାଉଛୁ?
ଏ, ମୋ ବାପା ବାହାରିଆ ଜିନିଷ ଖାଆନ୍ତିନି।
ବାପା ବାହାରେ ଜିନିଷ ଖାଆନ୍ତିନି?
ନା।
ଚାନ୍ଦୁ ପୁଚୁ ଆହା ଡେଲି ଆସିକି ଖାଉଛୁ ହେଲା। ସେମାନେ ତୁ ଭାବୁଛୁ କଣ ମୁଁ ଜାଣିନି? ମୁଁ ସବୁ ଜାଣିଛି ହେଲା କି। ଆଉ ତୋ ସବୁ ହେଁ?
ତମେ ମୋ ବାପା ପାଖରେ କହିଦବ କି? ତମ ବାପା ପାଖରେ କହିଦବ କି?
ନା, ତୋ ବାପା ପାଖରେ ମୁଁ କାହିଁ କହିବି?
କହିବନି।
ତୋ ବାପା ପାଖରେ କହିଲେ ମୋ ବେପାର ପିତା ଲାଗୁଛି ନା? ତୋ ବାପା ଛାଡ଼ିବେ ନା କାହାକୁ? ହେଁ?
ହୁଁ।
ହଁ। ଆଉ ତୋର ଯୋଉ ସେ କିଏ ସାଙ୍ଗ ଗୋଟେ ଆଉ ଗୋଟେ ନାଇଁ କି, କଣ ସେ ସିପୁଲୁ, ସିଏ କାହିଁ ତ ଆସୁନୁ ଚାଟ୍ ଖାଇତେ?
ହୁଁ। ହଁ?
ଚାଟ୍। ହେଁ? ଏ।
ଆଉ କୋଉଠି ବୋଧେ କୋଉଠି ଗୋଟେ ଘରେ ପାଇଛି ଦୋକାନୀ ଆଁ?
ନା, ଆସୁନଥିବ।
କହିବୁ ନା ଆଉ, ସାଙ୍ଗମାନଙ୍କୁ ଟିକେ କହିବୁ ନା ଆଉ।
ମୋର ବି ଲାଭ ମିଳିବ ଏବେ। ପିଆଜ କାକୁଡ଼ି ଦିଆ ପକେଇ ଦଉନ।
ଏଇ, ଏଟା ଅଲଗା ଗରାଖ ପାଇଁ କାଟୁଛୁ ନା ତୋ ପାଇଁ କାଟୁଛୁ?
ଅଳ୍ପ ଅଳ୍ପ, ମୋର ବେଶୀ ହଁ, ମନେ ମନେ ତ ମତେ ଯାହା ପିଆଜ ପକାଉନା, ପ୍ଲେଟ୍ ଧରିକି ଭିକ ମାଗିଲା ଭଳିଆ ବସୁଛି। ଗୋଟେ କଣ ମଉସା?
ହେଲା, ଦିଟା ନେ। ତୁ ମାଗି ମାଗିକା ଛଅ ପ୍ଲେଟ୍ ଖାଇସାରିଲୁଣି ଏଠି।
ହଁ, ଛଅ ପ୍ଲେଟ୍ ନା, ଏମିତି କହିବନି।
ତୁ ଦେଢ଼ ପ୍ଲେଟ୍ର ପଇସା ଦେଇକି ଯିବୁ।
ତମେ ଯେ କହୁଥିଲ ମାଉସୀ ବିଷୟରେ କହିଦେମି କି ଯେ କି ମାଉସୀ କଥା?
କଣ କହିବି ମାଉସୀ କଥା?
କହିବା କଥା କହିବି ନା।
ହଁ। ଆଉ କଣ କହୁଥିଲି, ଏବେ ଗୋଟେ କଥା କହୁଛୁ ଯେ ଏଇ ଯେ ଚାଟ୍, ଖଟା ପାଣି, ପାମ୍ପୁଡ଼ି ହେଲା କି?
ହଁ।
ତୁ ଏତେ କଥା ପଚାରୁଛୁ, କାମ କଣ ତୋର? ଦୋକାନ ଖୋଲିବୁ ନା ଆଉ କିସ ତୋର କଥା?
ଦେଖ ନା, ଦୋକାନ ଖୋଲିବି ତମ ସାଇଡ୍ର ବାଧି ଯାଉଛି ଆଉ କହିଲା ବେଳକୁ।
ନା ତ, ଆଉ ଗୋଟେ କିଛି ଗୋଟେ ଅଛି କାରସାଦି ଥିବ, ନହେଲେ ଖାଲି ଝାଡ଼ା ପଚାରିବନି।
ସତ କହୁଛି ନା ମଉସା, ମୋ ବାପାଙ୍କୁ ତ ବାହାରିଆ ଜିନିଷ ପସନ୍ଦ ନୁହେଁ, ଆଉ ସିଏ ମୋତେ ପଇସା ଦଉନାହାନ୍ତି। ଟ୍ୟୁସନ ପଇସା ଦେଇ 20 ଟଙ୍କା କାଟିକି ତମ ପାଖକୁ ଆସିଛି ଚାଟ୍ ଖାଇବା ପାଇଁ।
ତାହେଲେ ତୁ ଘରେ ବସି ଖାଇବୁ ବନେଇକି?
ନା, ସେ କଥା କେତେବେଳେ କହିବି ଯାହା
ତୁ ଘରେ ବନେଇକି ଖାଇବୁ, ମୋ ବେପାର ମାରିବୁ ଆଉ ଆଁ?
ନା, ବେପାର ମାରିବି ନିଜ ବାପା।
ଏଇ, ତୁ ବା ବେପାର ମାରିବୁ ନା, ହେଲା? ତୋ ବାପା ପାଖରେ କହିଦେବି ତ କାରସାଦି।
କହିଦବ। ଦେଖ, ମୁଁ ଭାବୁଥିଲି ତମକୁ ମୋ ସାଙ୍ଗ।
ମାନେ କଷ୍ଟମର ତ ଗୋଟେ କେହି ଆସୁନି, ତୁ ଛଅଟା କଷ୍ଟମର ଖାଇବା ଖାଇଲୁଣି, ଆଉ ବଟର ବଟର କଥା କହିବ, ମୁଣ୍ଡଟା ଖାଇଲୁଣି। ଧୀରେ କିନା ଖା, ହେଲା କି? ଦି ପ୍ଲେଟ୍ ପେମେଣ୍ଟ କରିବ। ପ୍ଲେଟ୍ ସେ ପ୍ଲେଟ୍ ଜାଗା ରଖିବୁ ସେପଟ ବାଲ୍ଟିର।
ବହୁତ ଜୋରସେ ରାଗ କରିଦେଇଛ, ଗୋଟେ ପାମ୍ପୁଡ଼ି ଖାଲ। ମୁଁ ଗୋଟେ ଖାଲି ପାମ୍ପୁଡ଼ି ଦେବି। ଆହା, ଗଡ଼ିଗଲା ଆଉ ମଉସା। ଦିଦି, ପାମ୍ପୁଡ଼ିଟା ଦିଅ। ଏଇଟା ରଖୁଛି। ଖାଲି ରାଗି କଟମଟ କରିକି ଅନଉଛ ଯେ।
ର, ସେ କହୁଛୁ ଗୋଟେ କହୁଛୁ।
ମଉସା କରି କିଏ ହବ? Thank you ମଉସା, ଲଭ୍ you ମଉସା। ଆଉ ତାହେଲେ
ଚାଲେ କଣ, ପଇସା ଦେ, ପଇସା କାଢ।
ପଇସା। ମଉସା ଦେଖ, ମୁଁ ଫାଷ୍ଟ ତମକୁ କହିଥିଲି ମୁଁ ହାଫ୍ ଖାଇବି ବୋଲି, କହିଥିଲି ନା ନାଇଁ କୁହ? ଆଁ? ତମ ଆଡୁ ଯାଚିଲ ନା ନାଇଁ କୁହ?
ଯାଚିଲି ମାନେ କଣ?
ଯାଚିଲ ନା ନାଇଁ କୁହ? ତମେ ଫୁଲ ଦେଇଛ, ସେଥିରେ ମୋର କଣ ଏଇ ଦୋଷ ଅଛି କୁହ? କିଛି ଦୋଷ ନାହିଁ ନା? ରଖ ମୋ 20 ଟଙ୍କା ରଖ। ଯାଆନ୍ତୁ ମଉସା, କାଲି ଆଡ଼କୁ ଆସିବେ।
ଆଉ 40 ଟଙ୍କା କିଏ ଦବ?
40 ଟଙ୍କା ତ ପୁରା 30 ଟଙ୍କା ଫୁଲ ପ୍ଲେଟ୍।
ଆଉ ତୁ ଖାଇଛୁ ଯେ ପାମ୍ପୁଡ଼ି ପାମ୍ପୁଡ଼ି କରିକି ଖାଇବୁ। ଏଇ ରହ।
20 ଟଙ୍କାଟା ଆମେ ନେଇଯିବି କି?
ପାମ୍ପୁଡ଼ି ପାମ୍ପୁଡ଼ି କରିକି ଖାଇଛୁ ତୁ, ଟୋଟାଲ ମିଶିକି 80 ଟଙ୍କାରେ ଖାଇଛୁ। ଟଙ୍କା 50 ଟଙ୍କା ଦେଇକି ଯିବୁ, 20 ଟଙ୍କା ଦେଲୁ।
ମୁଁ ତ ଯାହା ଭାବୁଥିଲି ମୋ ସାଙ୍ଗମାନଙ୍କୁ ଡାକିକି ନେଇକି ଆସିଥାନ୍ତି, ଆଉ ଆସିବିନି ଆଉ ମଉସା।
ନା ନା ନା, ହଉ ଛାଡ଼ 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 ଛାଡ଼, ତୋ କଥା ମୋ କଥା ଗୋଟେ ହେଲା। ତୋ ସାଙ୍ଗମାନଙ୍କୁ ନେଇକି ଆସ, ହେଲା?
ମୁଁ କାଲି ତ ବ୍ୟସ୍ତ ହେବି, ମୁଁ ଫୁଲ ପ୍ଲେଟ୍ର ପଇସା ଦେବି ହେଲା। 3-4 ଦିନ ପରେ 10 ଟଙ୍କା କରିକି ତମକୁ ଦେଇଦେବି ହେଲା।
ଏ ମଉସା, କଣ କଣ ଖାଇଦଉଛ? କଣ ଖାଇଦେଲ?
ମଉସା ଫଉସା କିଛି ନାହିଁ। ୟୁଟ୍ୟୁବର ଫାଷ୍ଟ ଆକ୍ଟେଡ ଭିଡ଼ିଓ ହେଲା, ବହୁତ କଷ୍ଟର ମାମୁନ କରିଛି ଆଉ ମୁଁ ତାକୁ ସପୋର୍ଟ କରିଛି। ସୋ ପ୍ଲିଜ୍ ଚ୍ୟାନେଲଟାକୁ ସପୋର୍ଟ କର ଆଉ ସେୟାର କର।
ସାହୁ ମଉସା, ଟିକେ କହିଦିଅ ସମସ୍ତଙ୍କୁ ସବସ୍କ୍ରାଇବ କରିବା ପାଇଁ, ହେଲା?
ସେଇଟା ତ ହିଁ କହିଲି, ସବସ୍କ୍ରାଇବ କରୁନାହାନ୍ତି କି ସେୟାର ଭିଡ଼ିଓ ବି କରୁନାହିଁ।
ଭିଡ଼ିଓଟା ଟିକେ ସେୟାର କର।
ତମ ଭିଡ଼ିଓ ସେୟାରରେ ଆମର ଚ୍ୟାନେଲ ଗ୍ରୋଥ ହବ, ଅଦରୱାଇଜ ଗ୍ରୋଥ ହିଁ ହବନି ୱିଦାଉଟ୍ କାହାରି ସପୋର୍ଟରେ। ବିନା ସପୋର୍ଟରେ ନା କିଛି ହେଇଛି ନା ହବ। କୋଉ କୋଉ ପୁଣି ଏଠି ପୁଣି ବକ୍ତବ୍ୟ ମୋର ଆରମ୍ଭ ହେଇଯିବ, ଭାଷଣ। ତ ମୋ ଭାଷଣ ନୁହେଁ ଏଟା। ଜୟ ଜଗନ୍ନାଥ, ପୁଣି ଦେଖା ହବ
ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।
ଯଦି ଏଇ ଭିଡ଼ିଓଟା ମୋର କ୍ଲିକ୍ ହେଲା, 100% ଆଉ ଗୋଟେ ବହୁତ ବହୁତ ଫନି ଭିଡ଼ିଓ ଆସିବ, ବହୁତ ଫନି, ଓନ୍ଲି ଫନି ଭିଡ଼ିଓ ହିଁ ଫନି ଭିଡ଼ିଓ ଆସିବ।
ସଣ୍ଡେକୁ ଆସିବ।
Only comedy, only Sunday ଆସିବ।
କାରଣ ଟାଇମ୍ ହଉନି।
ଯେହେତୁ ମୋର ମଣ୍ଡେ ଟୁ ଫ୍ରାଇଡେ ଡ୍ୟୁଟି ରହୁଛି, ସାଟରଡେ ଭିଡ଼ିଓ ହବ, ସଣ୍ଡେ ଅପଲୋଡ଼ ହବ।
ସଣ୍ଡେର।
ଆଉ ମଣ୍ଡେ ଟୁ ଫ୍ରାଇଡେ ଭିତରେ ସର୍ଟ ଭିଡ଼ିଓ ଆସିବ, ସିଙ୍ଗଲ ଭିଡ଼ିଓ ଆସିବ ମାମୁନର। ଯଦି ଏତିକି ବାଟ ଭିଡ଼ିଓ ଦେଖିଛ ମୋର ଲାଷ୍ଟ ଯାଏଁ, ତ ଢେର ସାରା ଧନ୍ୟବାଦ। Thank
ସାହୁ ବାବୁ, ବାଇ ବାଇ। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖାବ ନା?
ଟାଟା।
ଟାଟା।
Oh, Sunday.